Everyone, good morning, Jay Jagannath and welcome to my new vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ପୁଣି ମୁଁ ଗୋଟେ ଭିଡ଼ିଓ, ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଯାଇଛି। ଆପଣମାନେ କି ଯେମିତି ଜାଣିଥିବେ କି ମୋର ତ 3-4 ଦିନ ହେଲା ଦେହ କିଛି ଭଲ ନାହିଁ। ମୋ ଭଏସ୍ରୁ ହିଁ ଆପଣମାନେ ଜାଣିପାରୁଥିବେ, ମୋତେ ଜୋରସୋର ଥଣ୍ଡା ଜ୍ୱର ହେଇଥିଲା। ଜ୍ୱର ଛାଡ଼ିଗଲା ପରେ ଥଣ୍ଡା ବହୁତ ଜୋରରେ ହେଇଛି। ମେଡ଼ିସିନ ଖାଉଛି, କାଢ଼ା ବି ପିଉଛି, ତା ସହିତ କଫ୍ ସିରପ୍, କାଶ ବି ବହୁତ ଜୋର ହେଉଛି, କଫ୍ ସିରପ୍ ବି ପିଉଛି, ଅଦା ଫଦା ଅଦା ବି ଜାକୁଛି, ଫିର୍ ବି ଥଣ୍ଡା ଛାଡ଼ୁନି। ବହୁତ ଜୋରରେ ଥଣ୍ଡା ହେଇଛି ମୋତେ। ଥଣ୍ଡା ହେଲେ ବି ଏମିତି ଶୀଘ୍ର ଛାଡ଼େନି। ତେଣୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦିନସାରା ମୁଁ କ'ଣ କରୁଛି, ଆପଣମାନେ ରହିଥାନ୍ତୁ ଭିଡ଼ିଓରେ। ଏବେ 2-3 ଦିନ ହେଲାଣି ତ ମୁଁ ବେଶୀ ଭିଡ଼ିଓ କିଛି ସୁଟ୍ କରିପାରୁନି। ଆଉ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇକି ଏଠି ବସିଛି, କାହିଁକିନା ମୋ ପୁଅ ଯାଇଛି ବଜାର ପରିବା ଆଣିବା ପାଇଁ। ଆଉ ପରିବା ଆଣିବାକୁ ଆପଣମାନେ ଯେଉଁମାନେ ମୋ ବ୍ଲଗ୍ ଡେଲି ଦେଖୁଥିବେ, ସେମାନେ ଜାଣିଥିବେ କି ମୋ ପୁଅ, ମୁଁ ଆଗରୁ ବି କହିଛି, ମୋ ପୁଅ ମାର୍କେଟ ଯିବ ମାନେ ପରିବା ଆଣିବାକୁ ହେଉ କି ଆଇଁଷ ଆଣିବାକୁ ହେଉ କି କୌଣସି କାମରେ ଗଲେ ବି ସେ ଜଳଖିଆ ଯେମିତି ହେଲେ ନେଇକି ଆସିବ। ତାକୁ ଟିକେ ବାହାର ଜଳଖିଆ ଖାଇବାକୁ ଭଲ ଲାଗେ। ଘରେ ବି ମୁଁ ମନାଏ, କିନ୍ତୁ ଟିକେ ତାକୁ ଯେତେ ତୁମେ ଘରେ ବନାଅ, କିନ୍ତୁ ପିଲାମାନେ ବାହାର ଖାଇବା ପ୍ରତି ତାଙ୍କର ଆଗ୍ରହ ଅଧିକ ଥାଏ। ତେଣୁ ସେ ଯାଇଛି ଆଣିବା ପାଇଁ। ସେଥିପାଇଁ ମୁଁ ଆଜି ସକାଳର କିଛି ଖାଇବା ବନେଇନି। ମୁଁ ତ ଜାଣିଛି ସେ ନେଇକି ଆସିବ। ତେଣୁ ସେ ଆସିଲେ ତାକୁ ଖାଇବାକୁ ଦେବି, ତାପରେ ସେ ତା'ର ଡ୍ୟୁଟି ଯିବ, ତେଣୁ ମୁଁ ଖାଇବି। ତେଣୁ ଏମିତି ରହିଥାନ୍ତୁ ଭିଡ଼ିଓରେ, ଆଜି ଦିନ ସାରା ଦେଖିବେ ମୁଁ କ'ଣ କ'ଣ କରୁଛି। ଏବେ ମୋ ପୁଅ ପରିବା ସବୁ ନେଇକି ଆସିସାରିଲାଣି ଆଉ ସେ ଆସିକି ବି ଖାଇସାରିଲାଣି। ଖାଇକି ଟିକେ ବସିଛି, ତାପରେ ଯିବ ତା'ର ଡ୍ୟୁଟି। ଏଠି ଦେଖିପାରୁଥିବେ, ଆସିଛି ଏଠି ଶାଗ, କାଙ୍କଡ଼, ପୋଟଳ, କୋବି, ବିନ୍ସ। ମୁଁ ଯାହା ଯାହା ଲେଖିକି ଦେଇଥିଲି ସେ ଆଣିଛି। ସେ ତ ସେମିତିରେ ପରିବା ବେଶୀ ଚିହ୍ନି ପାରେନି, ଯାହା ଲେଖିକି ଦେବ ଆଣିବ। ଏବେ ଖାଇସାରିଲେ ମୁଁ ପରିବା ସବୁ ସଜାଡ଼ିକି ଥୋଇବି। ଆଉ ଏଠି ମୋର ଦେଖୁଥିବେ ସକାଳର ଜଳଖିଆ, ଇଟିଲି ବରା ଆଣିଥିଲା, ଇଟିଲି ବରା ସହିତ ତରକାରୀ। ଆଉ ସକାଳର ଚାହା ତ କମ୍ପଲସରି। ତେଣୁ ଏଇଟା ହେଲା ମୋର ସକାଳର ଜଳଖିଆ। ମାନେ ତ ଯେମିତି ମୋ ଭଏସ୍ ଶୁଣୁଛନ୍ତି, ମୋ ଭଏସ୍ରୁ ଜାଣିପାରୁଥିବେ କେମିତି ଶୁଭୁଛି ମୋ ଟୋନ୍। ଆଉ ଇଗ୍ନୋର କରିବେ ମୋର ଏମିତିଆ ଭଏସ୍କୁ, ଦେହ ଭଲ ନାହିଁ। ତେଣୁ ଆଜି ଦେଖନ୍ତୁ, ଭିଡ଼ିଓରେ ରହିଥାନ୍ତୁ ଏମିତି। ଆଉ ଜମା ବି ଭିଡ଼ିଓ ମୋର ଅଧାରୁ ସ୍କିପ୍ କରନ୍ତୁ ନାହିଁ, ସବୁବେଳେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଏବେ ନୂଆ ଜଏନ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଦେଇ ଆସି ମୁଁ ଶୋଇପଡ଼ିଥିଲି ରୋଷେଇ ଫୋଷେଇ ସାରି। ଯେହେତୁ ମୋତେ ଥଣ୍ଡା ଜୋର ହେଇଛି, ମୋବାଇଲ ଟିକେ ଦେଖୁ ଦେଖୁ ମୋତେ ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ନିର୍ଦେଇ ଏବେ ଆସିକି ବେଲ୍ ମାରିଲାଠୁ ମୁଁ ଉଠିଲି। ଆସିକି 3ଟା ବାଜି ସାରିଲାଣି, 3ଟା ପରେ ହେଲାଣି ମୁଁ ଉଠିଲି, ଖାଇନି ବି ଶୋଇଛି। ମାନେ ମୋତେ ଥଣ୍ଡା। ମୁଁ ରୋଷେଇ ସାରିକି, ନିର୍ଦେଇ କ'ଣ କହିଲୁ, ରୋଷେଇ ଫୋନ୍ କରୁଥିଲି, ଫୋନ୍ ମୋର ଆସିଥିଲା, ଫୋନ୍ରେ କଥା ହେଉଥିଲି। ଫୋନ୍ରେ କଥା ହେଇକି ରୋଷେଇବାସ ସାରିକି ଗଲି। ଯାଇକି ମୁଁ ତାପରେ ଦେଖୁ ଦେଖୁ ଶୋଇଛି ଆଉ ହେଲା। ଶୋଉ ଶୋଉ ଏବେ ତୁ ଆଇଲାଠୁ ମୁଁ ଉଠିଲି ଏଠି। ତାପରେ ଏଠି ଦେଖନ୍ତୁ, ନିର୍ଦେଇ କ'ଣ ଖାଇକି ପଳେଇ ଆସିଛି। ସେ ମନା କରୁଛି ଖାଇବନି। ସିଏ ଆଇଲା ବୋଲି ମୁଁ ଏବେ ଉଠିଲି। ଯଦି ନିର୍ଦେଇ ତ ଆଉ ଟିକେ ଡେରି କରି ଯାଇଥାନ୍ତା, ମୁଁ ଆହୁରି ଡେରିରେ ଖାଇଥାନ୍ତି। ହେଲା, ଆଜି ଖରାବେଳର ଲଞ୍ଚ ମୁଁ ଖାଉଛି ଏତେ ଡେରିରେ। ଆପଣମାନେ ସବୁ ଭିଡ଼ିଓରେ ଦେଖନ୍ତୁ। 5ଟାରେ ନହେଲେ ଖାଇଥାନ୍ତି, 5ଟାରେ ଆଇଥିଲେ। ହେଲା, ଏଠି ନିର୍ଦେଇ ତ ଭାତ ଖାଇ ପଳେଇ ଆଇଛି, ଆଜି ଖାଇବନି କିଛି। ତା ପାଇଁ ତ ମୁଁ ରଖିଦେଇଥାଏ କିଛି ନା କିଛି। ଏଠି ମୋର ଦେଖନ୍ତୁ ଆଇଟମ୍ ଆଜିର ଖରାବେଳର। ଆଜି ଖରାବେଳର ଖାଇବା ବି ମୁଁ ଦେଖେଇ ନଥିଲି କ'ଣ ରାନ୍ଧୁଛି, କାହିଁକିନା ମୁଁ ଫୋନ୍ରେ କଥା ହେଉଥିଲି, ଇଆଡ଼େ ରୋଷେଇ ଚଲେଇଥିଲି। ଭାତ ସହିତ ମୋ ପୁଅ ଆଜି ପରିବାରେ ଆଣିଥିଲା ଶାଗ। ଏଇଟା କ'ଣ କୋଶଳା ଶାଗ, କୋଶଳା ଶାଗ, ବଡ଼ି ବାଇଗଣ ତରକାରୀ। ଆଉ ଏଇଟା ବାଇଗଣକୁ ମୁଁ ପିଠଉ ଦେଇକି ଭାଜିଛି। ସେତେବେଳେ ମୁଁ ଗରମ ଗରମ ଭାଜିଥିଲି। ମୁଁ କହିଲି ଯାଉଛି ଟିକେ, ମାନେ ଝାଳ ହେଇଯାଇଛି, ଟିକେ ମୋବାଇଲ ଦେଖି ଆସିକି ଖାଇବି। ହେଲା ନିର୍ଦେଇ, ସେଇଆ ଭାବିଥିଲି, ଯାଇକି ଶୋଇପଡ଼ିଛି। ଆଉ ସିଏ ବି ସବୁ ଥଣ୍ଡା ହେଇଗଲାଣି।
ଆଉ ଦହି କଡ଼ି ଆଉ।
ଆଉ ଦହିକୁ ବଘାରି ଦେଇଛି। ଆଉ ଏଠି ନିର୍ଦେଇକି ଦେଇଛି, ମୁଁ କହିଲି ନେ ଖା ଟିକେ, ଆଉ ଭାତ ତ ନ ଖା, ଟିକେ ଖା ସବୁଥିରୁ। ଭାବୁଥିବେ ଯେ ଥଣ୍ଡା ତ ହେଇଛି, ଦହି କାହିଁ ଖାଉଛି? କିନ୍ତୁ ଦହି ଡେଲି ଖାଇଲେ ଭଲ। ଦହି ଯଦି ବଘାରିକି ଖାଇବେ, ତାହେଲେ ଥଣ୍ଡା ଧରିବନି ଆପଣ। ତେଣୁ ମୁଁ ବଘାରି ଦେଇଛି ଦହିକି, ମୁଁ ବଘାରି ଦେଇଛି ଦହି। ଗ୍ୟାସ୍, ଯେଉଁମାନଙ୍କର ଗ୍ୟାସ୍ ହେଉଥିବ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ସେଥିପାଇଁ ଦହି ବହୁତ ଭଲ। କିନ୍ତୁ ଦହି ଯେମିତି ଖଟା ନ ହେଇଥିବ, ଏଇଟା ଗୋଟେ ଟିପ୍ସ ମୁଁ କହୁଛି। ତେଣୁ ଦହି ଡେଲି ଖାଇଲେ ଭଲ। ଆଉ ବହୁତ ଲୋକଙ୍କର ନିର୍ଦେଇ ଭୁଲ ଧାରଣା ଯେ ଦହି ଖାଇଲେ ଥଣ୍ଡା ଧରେ।
ଥଣ୍ଡା ଧରିବ।
ଦହି ଖାଇଲେ ଥଣ୍ଡା ଧରେନି।
ହଉ ଖାଅ।
ଏଥର 5ଟା ନୁହେଁ, 3:30।
5ଟା ଯାଇ।
5ଟାରେ ଆଇଥିଲେ ମୁଁ ଖାଇଥାନ୍ତି ସେ।
4ଟା ବାଜିଲା, 4ଟା, 4:30।
ହଁ।
ଜୟ ଜଗନ୍ନାଥ।
4ଟା ବାଜିବ।
ଜୟ ଜଗନ୍ନାଥ।
ତୁ କ'ଣ ଘଣ୍ଟା ନ ଦେଖିକି ଆଇଛୁ ନା କ'ଣ ବି?
ମୁଁ ଉଠିଲି ତ ପଳେଇ ଆଇଲି ଆଉ।
ହଁ, ଅଛି ଖାଇବି। ଆଜିର ଲଞ୍ଚ ମୋର ବହୁତ ଡେରିରେ ହେଇଛି। ମୋର ଏବେ ଦେହ ଟିକେ ଭଲ ନାହିଁ ତ ବେଶୀ ଭିଡ଼ିଓ ଫିଡ଼ିଓ ମୁଁ କରିପାରୁନି। ଏବେ ଯାଉଛି ମୁଁ ଖାଇବି। ଆପଣମାନେ ରହିଥାନ୍ତୁ ଭିଡ଼ିଓରେ, ଆମେ ଖାଇସାରିଲେ ତାପରେ ଯାହା ହବ ଆଉ ଦେଖିବେ ଆଉ।
ହବ। ଜୟ ଜଗନ୍ନାଥ।
ଏ ବ୍ଲଗ ଦେଖୁଛି, କାଲିର ବ୍ଲଗ। ଏଠି ଦେଖନ୍ତୁ, ଏଠି
ଗୁଡ୍ ମର୍ଣ୍ଣିଂ
ଏଠି ନିର୍ଦ୍ଦେଇ ବସିକି ଏଠି ତାର ବ୍ଲଗ ଦେଖୁଛି, ଏଠି ହସୁଛି। ଆଉ ନା କ'ଣ ନିର୍ଦ୍ଦେଇ?
ହଁ, ଜୟ ଜଗନ୍ନାଥକୁ ଡାକୁଛି ମନେ ମନେ ଆଉ।
ଜୟ ଜଗନ୍ନାଥଙ୍କୁ ତ ମନେ ମନେ ଡାକୁଛୁ ସବୁବେଳେ। ତୋ ବ୍ଲଗଟା ଦେଖ, ତୁ ଟିକେ ଆସିଛୁ ବ୍ଲଗରେ ଦେଖୁନୁ। ଏଇଟା କାଲି କାଲି ଯାଇଥିଲା ଏ ବ୍ଲଗଟା। ଦେଖିଦେଇଛୁ ତମ ଘରେ? ଆଉ ମୁଁ ପଚାରିଲାଠୁ କହୁଛୁ ଦେଖିନି। ଆଜିର ଦେଖିନୁ? ଆଜିର ଦେଖିନୁ? ଓହୋ, ହଉ ରହିତା, ଆଜିର ଦେଖିବୁ ଆଉ ତାପରେ। ଏଠି ଦେଖନ୍ତୁ, ନିର୍ଦ୍ଦେଇ ବ୍ଲଗରେ ଚାହା ପିଉଛି। ଆପଣମାନେ ସବୁ ଆମ ବ୍ଲଗ ଦେଖିଲେ ନା ନାହିଁ? ନିର୍ଦ୍ଦେଇ ପଚାରିଦେ ଟିକେ, କହିଲେ ବ୍ଲଗ ସବୁ ଦେଖିଲେ ନା ନାହିଁ?
ଦେଖୁନ୍ତି କି ନ ଦେଖୁନ୍ତି କି ଜାଣିଛି ଆମ ବ୍ଲଗ ସବସ୍କ୍ରାଇବ୍ ମାରୁନ୍ତି କି ଦେଖୁନାହାନ୍ତି କି ଜାଣିଥିବେ। ଆମେ ତ ଜାଣିନୁ, ଆମେ କ'ଣ ଦେଖୁଛୁ? ଆମେ ଭିଡ଼ିଓ ନା ଇଏ କରୁଛୁ। ଆପଣମାନେ ଦେଖନ୍ତୁ, ଟିକେ ଲାଇଟ୍ ମାରନ୍ତୁ।
ଲାଇଟ୍ ନୁହେଁ, ଲାଇକ୍ ମାରନ୍ତୁ।
ଲାଇଟ୍ ମାରନ୍ତୁ। ଆପଣମାନେ ଟିକେ ଦେଖନ୍ତୁ ଆମ ଭିଡ଼ିଓକୁ, ସଂସ୍କାର କରନ୍ତୁ। ହେଲେ ଆଖି ବି ଫୁଟେଇବିନି ଦେଲେ କିଛି କହିବିନି। ଆପଣମାନେ ଯାହା କହିଲେ ଭୁଲ ହେଇଯାଇଥିବ।
ସେ ସେମିତି ଟିକେ ଗେହ୍ଲାରେ କହିଦେଉଛି ସମସ୍ତଙ୍କୁ ନା।
ଲାଇଟ୍ ମାରିଦିଅନ୍ତୁ ଯେତେଟା।
ତତେ କ'ଣ ଲୋକ ଡରୁଛନ୍ତି? ତୁ ଡରେଇ ଦବୁ।
50ଟାର 2ଟା ମାର ସବୁଥିରେ, ଖାଲି ଏମିତି ଗୋଟେ ଗୋଟେ ମାର ଦେଖୁଥିବ, ଗୋଟେ ଗୋଟେ ମାରୁଥିବ, ଗୋଟେ ଗୋଟେ ଦେଖୁଥିବ, ଗୋଟେ ଗୋଟେ ମାରୁଥିବ।
ଲାରୁଥିବ। ହଁ, ସେମିତି ମାରିଲେ ସିନା ଗୋଟେ ମାନେ ଆଗ୍ରହ ହବ, ଆମେ ଆହୁରି ଅଲଗା ନୂଆ ନୂଆ କଣ୍ଟେଣ୍ଟ ଆଣିବୁ।
କରିବୁ ନା।
ନିରି ଦେଇ ନୂଆ ନୂଆ କମେଡି କରିବ, କଥା ଭଲ ଭଲ କଥା କହିବ।
ନଟିଆର କହିବି।
ନଟିଆର?
ଆପଣମାନେ ଦେଖନ୍ତୁ।
ବୁଝିପାରିଲେ? ଯଦି ଆପଣମାନେ ନଟିଆର ବି କମେଡ଼ି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଯଦି ଲାଇକ୍ ନିହାତି ଭାବରେ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ସେୟାର କରନ୍ତୁ।
କରନ୍ତୁ।
ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓ ସବୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ଜଣାଇବେ ନା କ'ଣ?
ଆମେ କହୁଛୁ ସେଇଆ, ଆପଣମାନେ କୁହନ୍ତୁ। ଆମେ ନଟିଆର ଭାଷାଟା କହିପାରିବୁ, ଗେଣ୍ଡୁର କହିପାରିବୁ।
ଗେଣ୍ଡୁ, ଗେଣ୍ଡୁର କ'ଣ କାହାଣୀ?
ଗେଣ୍ଡୁ ଯୋଉ କହୁଛି।
ଷ୍ଟୋରି।
ହୁଁ।
ହଉ, ଦିନେ ତୁ କହିବୁ ଆଉ ହେଲା।
ଆଉ ଆପଣ
ଏବେ ମୁଁ ବ୍ଲାଉଜଟା ସେ ଅଧା କରିକି ସିଲେଇ କରି ପକେଇଛି। ମୁଁ ଭାବିଲି ମୁଁ ସିଲେଇ କରିବି, ଯାଇକି ଦେଖୁନୁ ଶୋଇଛି, ମୋବାଇଲ ଦେଖି ଶୋଇପଡ଼ୁଛି। ଏ ଯେଉଁ ଥଣ୍ଡା ଯେଉଁ ହେଇନି, ଔଷଧ ଖାଇଦେଉଛି, ନିଦ ମାଡ଼ୁଛି, ଆଉ କ'ଣ କରିବି ହେଲା। ହଉ, ତୁ ଦେଖେ ବ୍ଲଗ। ଆଉ ଏଠି ଦେଖିପାରିଲେ ନିର୍ଦ୍ଦେଇର ସବୁ କଥା ଶୁଣୁଛନ୍ତି ନା ନାଇଁ?
ଶୁଣୁଥିବେ ଆପଣମାନେ, ମୁଣ୍ଡ ଉପରେ ମୋବାଇଲ ଥିବେ, ଦେଖୁଥିବେ, ଶୁଣୁଥିବେ ସବୁ।
ମୁଣ୍ଡ ଉପରେ?
ମୁଣ୍ଡ ଉପରେ ମୋବାଇଲ ରଖିଦେଇଥିବେ, ଶୋଇଥିବେ ଖଟରେ, ଆପଣମାନେ କାମ କରୁଥିବେ ଆଉ ଦେଖୁଥିବେ।
ହଁ, ମୋବାଇଲ ବି ଆପଣଙ୍କୁ ଏବେ ମୋବାଇଲ ଆପଣମାନେ ଯେଉଁଠି ଥୋଇ ଦେଇକି ବି ଆମ ବ୍ଲଗ ଦେଖି ନ ପାରିଲେ ବି ଆମ ବ୍ଲଗ ଶୁଣିପାରୁଥିବେ। ଦେଖନ୍ତୁ ଆଉ ଦେଖିକି ଲାଇକ୍ ନିହାତି ଭାବରେ କରନ୍ତୁ ନା କ'ଣ ନିର୍ଦ୍ଦେଇ?
ହଁ, ଆପଣମାନେ ଦେଖୁଥିବେ ମୋବାଇଲ।
ଏବେ ମୁଁ ଯାଉଛି ସିଲେଇ କରେ ହେଲା। ସିଲେଇ କରୁଛି।
ନିହାତି ଦେଖ।
ମୁଁ ବ୍ଲାଉଜ ସିଲେଇ କରିବା ବସିଯାଇଛି। ପହର ଦିନଠୁ ମୁଁ ଗୋଟେ ବ୍ଲାଉଜ କାଟି ଦେଇଥିଲି, କିନ୍ତୁ ଦେହ ତ ଭଲ ନାହିଁ, ବେଶୀ ସିଲେଇ ବି ଏବେ ବେଶୀ କରୁନି। ତେଣୁ ବ୍ଲାଉଜ କାଟିକି ରଖିଦେଇଥିଲି। ଏଠି ଦେଖନ୍ତୁ, ବ୍ଲାଉଜଟା ମୁଁ ଏଠି କାଟି ଦେଇଛି ଏମିତି ପୁରା ଗୋଟେ ସାଧା ବ୍ଲାଉଜ ହେବ, କଟନ୍ ବ୍ଲାଉଜ। ତେଣୁ କଟାକଟି ସବୁ ମୁଁ କରିଦେଇଛି। ଏବେ ତାକୁ ସିଲେଇ କରିବାକୁ ମୁଁ ବସିଛି। ଏଇଟା ତାର ଚୋଲି ପୋର୍ସନ୍ ହେଉଛି, ଦେଖନ୍ତୁ। ନିର୍ଦ୍ଦେଇ ମୋର ଭିଡ଼ିଓ କରୁଛି।
ଆସୁଛି।
ମୋର ତ ଗୋଡ଼ ପ୍ରୋବ୍ଲେମ୍ ସକାଶେ ମୋର ଇଲେକ୍ଟ୍ରିକ୍ ମେସିନ୍, ମୋର ଇଏ ଗୋଡ଼ ମେସିନ୍ ବି ଥିଲା, କିନ୍ତୁ ମୋ ଗୋଡ଼ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଅଛି ଯେହେତୁ, ସେଥିପାଇଁ ମୁଁ ସେ ମେସିନ୍ ବର୍ଷେ ଚଲେଇକି ବିକି ଦେଇଥିଲି। ତାପରେ ଏଇ ମେସିନ୍ ମୋ ହଜବେଣ୍ଡ ଆଣି ଦେଇଥିଲେ। ମେସିନ୍ ବି ମୋର ଆସିବା 9 ବର୍ଷ ପ୍ରାୟ ହେଇଗଲାଣି ନା ନିର୍ଦ୍ଦେଇ? 9 ବର୍ଷ ହେଇଗଲାଣି ଏ ମେସିନ୍। ତେଣୁ ମୁଁ ସିଲେଇ ଶିଖିବା କରିବା 10 ବର୍ଷ ହିଁ ହେଇଗଲାଣି, ନୁହେଁ ନିର୍ଦ୍ଦେଇ? 10 ବର୍ଷ ହେଇଯିବଣି। ତେଣୁ
ତମେ ତ ଆସୁନ, ଆଉ କହୁଛୁ କ'ଣ ଶୁଭିବ ଏଥିରେ?
ହଁ, ମୁଁ ପା ସାଉଣ୍ଡରେ କହୁଛି। ତୁ ତୋର ଭିଡ଼ିଓ କର, ତୁ ଭିଡ଼ିଓ କର। ମୁଁ ପା କହି କହିକା ସିଲେଇ କରୁଛି। ତେଣୁ ଏଇଟା ହେଉଛି ଜଣଙ୍କର ବ୍ଲାଉଜ। ଏଇଟା ହେଇସାରିଲେ ମୁଁ ଦେଖେଇବି। ଆଉ ଗୋଟେ ବ୍ଲୁ ବ୍ଲାଉଜଟା ଆପଣମାନେ ଯଦି ବ୍ଲଗ୍ ଦେଖିଥିବେ, ମୁଁ ସେଇଟା କରିଦେଇଛି ଅଲରେଡ଼ି। ପାଇପିନ୍ ଫାଇପିନ୍ ସବୁ ଲଗେଇକି ରେଡ଼ି କରିଦେଇଛି।
ଏଇଠି ରଖିଛି ଦେଖନ୍ତୁ, ସେଟା କିନ୍ତୁ ପୁରା ଫୁଲ୍ କମ୍ପ୍ଲିଟ୍ କରିନି। ଯେହେତୁ ସିଏ ଏଇ ବ୍ଲାଉଜଟା ଯିଏ ଦେଇଛନ୍ତି, ସେ ବ୍ଲୁ ବ୍ଲାଉଜଟା ବି ସିଏ ଦେଇଥିଲେ ତାଙ୍କର, କିନ୍ତୁ ଏଇଟା ଆଗ ଦରକାର। ତେଣୁ ସେ ବ୍ଲୁଟାକୁ ମୁଁ ଅଧା କରିକି ତାଙ୍କର ପକାଇ ଦେଇଛି। ଆପଣମାନେ ଯେଉଁ କହୁଥିଲେ ଯେ ପାଇପିନ୍ କେମିତି ଲାଗିବ, ଏଇଟାରେ ମୁଁ ଆର ବଡି ଫିଟିଂ ମାରି ନାହିଁ। ଦେଖନ୍ତୁ, ମୁଁ ଏଠି ପାଇପିନ୍ ଲଗେଇ ଦେଇଛି। ପାଇପିନ୍ ଲାଗିଲା ପରେ ତାଙ୍କ ବ୍ଲାଉଜ୍ ଏମିତି ଅଛି, ରାଉଣ୍ଡ ବେକ। ସେ ବ୍ଲାଉଜ୍ ଫ୍ଲାଉଜ୍ ବନା ସରିଲା ପରେ ତାଙ୍କର ଆଇରନ୍ ଦିଆହେବ, ହେଇଗଲେ ସିଏ ବ୍ଲାଉଜ୍ ପୁରା ସେଟ୍ ହେଇଯିବ। ଏଇଟା ଦେଖନ୍ତୁ, ତାଙ୍କର ବ୍ଲାଉଜ୍ର ପୁରା ଫିଟିଂ ମରା ହେଇନି, ବ୍ଲାଉଜ୍ର ସାଇଡ଼୍ ଦୁଇଟା ଫିଟିଂ ମରା ହେଇନି। ତାପରେ ତାଙ୍କର ଲଟକନ୍ ଲାଗିବ, ଡିଜାଇନର ଲଟକନ୍ ଲାଗିବ ତାଙ୍କର, ମାଳି ଫାଳି ଲଗେଇକିନା। ମୁଁ ନିଜେ ଲଟକନ୍ ବନେଇବି କପଡ଼ାରେ। ଏଇଟା ତାଙ୍କର ଏମିତି ବ୍ଲାଉଜ୍ ଦେଖନ୍ତୁ। ତେଣୁ ଭାବିଲି ମଝିରେ ମଝିରେ ମୋ ସିଲେଇ ଜିନିଷ ବି ଆପଣମାନଙ୍କ ସହିତ ମୋ ବ୍ଲଗ୍ରେ ଦେଖେଇବି, ସେୟାର କରିବି। ଏବେ ମୁଁ ବସିକି ବ୍ଲାଉଜ୍ କରୁଥିଲି, ନିର୍ଦ୍ଦେଇ ମୋର ଭିଡ଼ିଓ କରୁଥିଲା, ଆପଣମାନେ ଦେଖିଲେ। ଆଉ ଜଣେ ଆମ ଘର ପାଖରେ ରୁହନ୍ତି, ତାଙ୍କ ଝିଅ, ସିଏ ଆଜି ଆସିଛନ୍ତି ମୋ ପାଖକୁ। ଦେଖନ୍ତୁ, ଜଣେ ନୂଆ, ସିଏ ବହୁତ କ୍ୟାମେରା ସାଏ। ମୋତେ କହିଲେ, "ଭାଉଜ, ମୋତେ ଆଣନି କ୍ୟାମେରାରେ।" ମୁଁ କହିଲି, "କାହିଁକି? ମୁଁ ବା ବ୍ଲଗ୍ କରୁଛି।" ତେଣୁ ତମେ ବି ଟିକେ ଆସିଯାଅ ମୋ ବ୍ଲଗ୍ରେ। ଆଉ ପିଙ୍କି କିଛି କହିବନି, ହସୁଛନ୍ତି। ତେଣୁ ସେଠି ତ କ୍ୟାମେରା ସାଇ ଥିଲି, ବ୍ଲଗିଂ ଷ୍ଟାର୍ଟ କଲାଠୁ ମୁଁ ବି ଟିକେ, ମୋତେ ତ ବ୍ଲଗ୍ରେ କହିବାକୁ ପଡ଼ିବ ନା। ଆଉ ଏଠି ନିର୍ଦ୍ଦେଇ ଠିଆ ହେଇ, ସେଠି ନିର୍ଦ୍ଦେଇ ଦେଖନ୍ତୁ। ନିର୍ଦ୍ଦେଇ ଜାଣିଗଲେଣି ବ୍ଲଗ୍ରେ କ'ଣ କହିବାକୁ ପଡ଼ିବ।
ଆପଣମାନେ ଖୁସି ତ?
ଆପଣ ମାନେ ଖୁସି ତ?
ହଁ, ତୁ ତ ପୁରା ନବୀନ ପଡ଼େ ପାର୍ଟ 2 ହବ ଆଉ ନା ଆମର। ଏପଟକୁ ଆ, ମୁଁ ଏପଟ ସେପଟ ବୁଲେଇବି ନା କ'ଣ?
ଆପଣମାନେ ଖୁସି?
ହଁ, ତୁ ସଂସ୍କାର, ସବସ୍କ୍ରାଇବ।
ଭିଡ଼ିଓକୁ ସଂସ୍କାର କରନ୍ତୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ।
ନ ଦେଖିଲେ କ'ଣ କରିବୁ?
ଆଖିକି ଫୁଟାଇ ଦେବି, ଆଖିକି ଫୁଟାଇ ଦେବି।
ନିର୍ଦ୍ଦୟର କଥା ସବୁ ଶୁଣୁଛନ୍ତି ବ୍ଲଗ୍ରେ ସମସ୍ତେ।
ଦେଖନ୍ତୁ।
ନା, ନିର୍ଦ୍ଦୟର କଥା ନୁହେଁ ପିଙ୍କି, ଜଣେ ଜଣେ କହୁଛନ୍ତି ଯେ ମାଉସୀଙ୍କ କଥା ଶୁଣିବାକୁ ଭଲ ଲାଗୁଛି, ବଢ଼ିଆ କମେଡି କରୁଛନ୍ତି।
ଆପଣମାନେ ଦେଖନ୍ତୁ, ଜାଗ୍ରତ କରନ୍ତୁ ଆପଣମାନେ।
କ'ଣ କରନ୍ତୁ? ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ହଉ, ସେତିକି।
ଆଉ ଆପଣମାନେ
ଏବେ ସିଏ ଆସିଛନ୍ତି ଗୋଟେ ବ୍ଲାଉଜ ତାଙ୍କର କ'ଣ ମାନେ କରିବା ପାଇଁ। ତେଣୁ ଏବେ ମୁଁ ତାଙ୍କ ସହିତ ଯାଉଛି କଥା ହେବି। ଆପଣମାନେ ଏମିତି ରହିଥାନ୍ତୁ ଭିଡ଼ିଓରେ। ମୋର ତ ଦେହ ଭଲ ନାହିଁ, ମୁଁ ଯେତିକି ପାରୁଛି ସେତିକି ଭିଡ଼ିଓ ଆଣୁଛି, ବେଶୀ ତକ ସୁଟ୍ କରିପାରୁନାହିଁ। ଶୋଇ ପଡ଼ିଥିଲି ତ ମେଡ଼ିସିନ ଖାଇକି। ଆଉ ସିଏ ନିର୍ଦ୍ଦେଇ ଏବେ କହୁଛି, ତୁ ଗୋଟେ କ'ଣ କହୁନୁ ତା ବ୍ଲଗ୍ରେ।
ପିଙ୍କି।
ଆଉ ସେ ଛାଡ଼।
ଭାଉଜ ଲାଇକ୍ କରିବେ, ସେୟାର କରିବେ।
କୁହ କ'ଣ? ପିଙ୍କିର ସାଉଣ୍ଡ ଆସିଲା କିନ୍ତୁ ସେ ଦେଖିପାରିଲେନି। ହଁ, କୁହ।
ଭାଉଜଙ୍କ ବ୍ଲଗକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ତୁ ତୋ ହାତଟା ଟିକେ କାଢ଼େ ନିର୍ଦ୍ଦେଇ, ତାଙ୍କର ପୁରା ଭଲ ଆସିବ ନା ବ୍ୟାକଗ୍ରାଉଣ୍ଡଟା ବି। ଆଜି ମୋ ବ୍ଲଗ୍ରେ ଆସିକି କହିଦେଲେ। ଆଉ ଖାଲି ମିତା ଆଉ ତା ପୁଅ ବାକି ଅଛନ୍ତି, ଆସିବେ ହେଲା। ପିଙ୍କି, ରାକ୍ଷୀ ପୂର୍ଣ୍ଣମୀ ଦିନ ଆସିବେ। ଆମର ତ ରାକ୍ଷୀ ଏ ବର୍ଷ ବନ୍ଧା ହେବନି। ମୁଁ କହିଲି, ତୁ ସିନା ଏ ବର୍ଷ ରାକ୍ଷୀ ବି ବାନ୍ଧିବୁନି, ଆସିବୁନି କ'ଣ ଘରକୁ? ତାଙ୍କ ଘରକୁ ଆସିଲେ ରଞ୍ଜନ ଅଜିତକି ବାନ୍ଧିବାକୁ ଆସିବ, ଆସିଲେ ଆସିବ। ସିଏ ତ ତା ପୁଅ କହିଛି, ଆଈ, ମୁଁ ଗଲେ ତ ବ୍ଲଗ୍ରେ କହିବି ଯେ I ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କମେଣ୍ଟ କର। ମୁଁ କହିଲି, ଆଉ ତୁ ଭାବିକି ରଖିତା କ'ଣ କ'ଣ କହିବୁ ମୋ ବ୍ଲଗ୍ରେ। ମିତା ଜମା ମୋ ବ୍ଲଗ୍ରେ ଆସିନି, ସିଏ ଆସିଲେ ଆସିବ। ଆଉ ତେଣୁ ଆପଣମାନେ ଏମିତି ମୋ ଭିଡ଼ିଓରେ ରହିଥାନ୍ତୁ। ପିଙ୍କିର ଆଉ ନିର୍ଦ୍ଦେଇର ଯିବାକୁ ବାହାରିଲେଣି। ଏଇ କ'ଣ ସେ ଯାଇ ଫୁଲ ଯାଇ ଫୁଲ ନାଚିଲାଣି।
ଯାଇ ଫୁଲ, ଯାଇ ଫୁଲ।
ପିଙ୍କି ତା ନାଚ ଦେଖୁଛ ତ? ଦେଖ, ତାକୁ କହିବାକୁ ପଡୁନି, ଭିଡ଼ିଓ ମାନେ ଷ୍ଟାର୍ଟ ହେଇଗଲା ମାନେ ତାର ଆରମ୍ଭ ହେଇଯିବ।
ଆସିଗଲୁ, ମୁଁ ଯାଉଛି, ଟାଟା, ବାଏ।
खत्म, bye bye, tata, good bye, गया।
ଏବେ ନିର୍ଦ୍ଦେଇ ଚାଲିଲା ଯିବ ବୋଲି।
ଜୟ ଜଗନ୍ନାଥ।
ଯିବ ବୋଲି ଚାଲିଲା। ଆଉ ପିଙ୍କି ବି ଯାଉଛନ୍ତି। ପିଙ୍କି, ମୋ ବ୍ଲଗ୍ ଦେଖୁଛ ତ? ହଉ, ଦେଖିକି ଲାଇକ୍ ମାରିବ ହେଲା। ହଉ, ଆଉ କେବେ ଆସିବ ହେଲା।
ହଁ।
ହଉ, ଟାଟା, ବାଏ ବାଏ। ତେଣୁ ଦେଖିଲେ ତ, ଏବେ ପିଙ୍କି ଆସିଥିଲେ ଆମ ଘରକୁ, ସିଏ ବି ପଳେଇଲେ। ନିର୍ଦେବୀ ତାର ସବୁ କାମ ଫାମ ସାରି ନାଚ ନଚା ନଚି କରି ସିଏ ବି ପଳେଇଲା। ତାକୁ ଟିକେ ମଜା ଲାଗୁଛି। ସେ ଆଦ୍ୟରୁ ବି ସେଇଆ କି ଲୋକମାନେ ବି ଭାବୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି ସେ ନାଚୁଛି କି ଗୀତ ଗାଉଛି। ମୁଁ ତାକୁ ସେଥିପାଇଁ କିଛି କହୁନି। ସେ ତା ଇଚ୍ଛା ହେଲେ ସେଇଟା ବି ତା ଲାଇଫ୍, ତାକୁ ଯେଉଁଟାରେ ଖୁସି ମିଳୁଛି ସେ ସେଇଟା କାହିଁକି କରିବନି? ମୋତେ ଯେଉଁଟାରେ ଖୁସି ମିଳୁଛି ମୁଁ ସେଇଟା କାହିଁକି କରିବିନି?
ଲୋକମାନେ ଯେଉଁମାନେ ବି କୁହନ୍ତି, ଗପନ୍ତି, ସେମାନେ ତାଙ୍କ ଲାଇଫ୍ରେ କ'ଣ କରୁଛି ସେଥିରେ କରୁଛନ୍ତି, ସେଥିରେ ତ ଆମେ ଇଣ୍ଟରଫିୟର କରୁନୁ। ମୁଁ କରୁନି କି ନିରି ଦେଇ କରୁନି। ସେମାନେ ତାଙ୍କ ଲାଇଫ୍ ସେମାନେ ବଞ୍ଚୁଛନ୍ତି। ତେଣୁ ଆମ ଲାଇଫ୍ ଆମେ କାହିଁକି ବଞ୍ଚିପାରିବୁନି? ଆମେ କାହିଁକି କିଛି କରିପାରିବୁନି? ଏଇ ବ୍ଲଗିଂ କରିବା ତ ମୋ ପୁଅ କହିବାରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ତେଣୁ ଯଦି ମୁଁ ବି ଦେଖିଲି, ଏଥିରେ ତ କିଛି ଖରାପ ନାହିଁ। ଏବେ ତ ଆଜିକାଲି ସମସ୍ତେ କଲେଣି। ସୋସିଆଲ ମିଡ଼ିଆ ତ ଏବେ ବହୁତ ମାନେ ଆଗକୁ ବଢ଼ିଗଲାଣି। ଲୋକମାନେ ବ୍ଲଗିଂ କରିବା, ରିଲ୍ସ କରିବା ସବୁ। ମୁଁ ତ ରିଲ୍ସ ବଗେରା କିଛି କରେନି। ତେଣୁ ଏଥିରେ ମୁଁ ଦେଖିଲି କିଛି ତ ଖରାପ ନାହିଁ, ମୁଁ କରୁଛି। ଆଉ ନିରି ଦେଇକି ବି ଜଣେ ଜଣେ ଯଦି ଯେଉଁମାନେ ଆକ୍ଷେପ କରି କହୁଛନ୍ତି ଯେ ଅନିତା ଭିଡ଼ିଓ କରୁଛି ବୋଲି ସେ ତା ଭିଡ଼ିଓରେ ଏମିତି ହେଉଛି, ମୁଁ ସେମାନଙ୍କୁ ବି ମୋ ବ୍ଲଗ୍ ଜରିଆରେ କହିବାକୁ ଚାହେଁ ଯେ ନିରି ଦେଇ ଏବେ ଏମିତି ନୁହେଁ। ମୋ ଘରେ ମୋ ପୁଅ ଛୋଟବେଳୁ ନିରି ଦେଇ ମୋ ଘରକୁ ଆସୁଛି। ନିରି ଦେଇକୁ ମୁଁ ଆଗରୁ ଦେଖି ଆସିଛି। ନିରି ଦେଇ ଏମିତି, ସିଏ ବାସନ ବି ମାଜୁଥିବ ଗୀତ ଗାଉଥିବ, ଓଳଉଥିବ ବି ଗୀତ ଗାଇଥିବ, ରାସ୍ତାରେ ଯାଉଥିବ ବି ଗୀତ ଗାଇ ଗାଇ ଯାଉଥିବ। ତେଣୁ ତାକୁ ବି କହିବା ବନ୍ଦ କରନ୍ତୁ। ଯଦି ସେ ମୋ ଘରକୁ ଆସୁଛି କି କିଛି କରୁଛି, ସେଇଟା ତା ଇଚ୍ଛା। ତା ଇଚ୍ଛାକୁ କାହିଁକି ମାନେ ମୁଁ ମାରିବାକୁ ଚାହିଁବି କି ତାକୁ ମୁଁ ମନା କରିବି? ତାକୁ ଯେଉଁଟା ଖୁସି ମିଳୁଛି ସେ ସେଇଟା କରୁଛି। ମୋତେ ଯେଉଁଟାରେ ଖୁସି ମିଳିବ, ମୁଁ ବି ସେଇଟା କରିବି। ତେଣୁ କେହି ନୁହନ୍ତି କାହା ଲାଇଫ୍ ବିଷୟରେ ଡିସିସନ୍ ନେବା ପାଇଁ କି କିଛି ଆକ୍ଷେପ କରି କହିବା ପାଇଁ। ଏଇଟା ମୁଁ ମୋ ବ୍ଲଗ୍ ଜରିଆରେ ଜଣାଉଛି। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ସେମାନେ ନିଶ୍ଚୟ ଭାବରେ ଏଇ କଥାଟାକୁ ପଜିଟିଭରେ ନେବେ ଆଉ କମେଣ୍ଟ କରିବେ, ଭଲ କମେଣ୍ଟ ବି ଦେବେ ଆଉ ସପୋର୍ଟ ଆମକୁ ନିହାତି ଭାବରେ କରିବେ। ତେଣୁ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି, କାହିଁକିନା ମୋର ଥଣ୍ଡା ଯେହେତୁ ଜାଣିଛନ୍ତି, 3-4 ଦିନ ହେଲାଣି ମୋ ଦେହ ଭଲ ନାହିଁ। ରାତିରେ ମୁଁ ବେଶୀ ଭିଡ଼ିଓ କରୁନାହିଁ। ସନ୍ଧ୍ୟା ହେଲା ମାନେ ମୋର କାଶ ହେଉଛି, କଥା ବି ଅଧିକ କହିଲେ ମୋର କାଶ ଅଧିକରୁ ଅଧିକ ହେଉଛି। ତେଣୁ ମୁଁ ବେଶୀ ଭିଡ଼ିଓ ଏବେ ରାତିରେ କରିବା ବନ୍ଦ କରିଦେଇଛି। ଦେହ ଭଲ ହେଇଗଲା ପରେ ପୁଣି ମୋର ଯେମିତି ବ୍ଲଗ୍ ଆସୁଥିଲା, ମୋର ସେମିତି ଆସିବ। ତେଣୁ ଆପଣମାନେ ଏମିତି ସପୋର୍ଟ ମୋତେ ଦେବେ ବୋଲି ମୁଁ ଆଶା କରେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Yeah.